ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜଣେ ଜଣେ ଗୀତା ପ୍ରେମୀ ମୋତେ ଲାଗୁଛନ୍ତି, କିନ୍ତୁ ଗୋଟେ ଛୋଟ କଥା କହିବି, କିଛି ମନେ କରିବେନି। ଆପଣମାନେ ଗୀତା ପ୍ରେମୀ ତ ନିଶ୍ଚିତ ଭାବେ, କିନ୍ତୁ ଗୀତାକୁ ବୁଝିବାକୁ ଚାହୁଁନାହାନ୍ତି, ଗୀତାକୁ ଜାଣିବାକୁ ଚାହୁଁନାହାନ୍ତି। କେଉଁ ଭଳିଆ ଗୀତା ପ୍ରେମୀ ଆପଣ? ଦେଖିଲେ ବଢ଼ିଆ ଗୋଟେ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଦେଖିଦେଲେ, ଏଣ୍ଟ୍ରି ମାରିଲେ, ତାପରେ 2 ମିନିଟ୍ ଦେଖିଲେ, ତାପରେ ଛାଡ଼ିଦେଇ ପଳେଇଲେ। କ'ଣ ଏମିତିରେ ଆପଣ କିଛି ବୁଝିପାରିବେ? କିଛି ଜାଣିପାରିବେ? ଗୋଟେ ଶ୍ଲୋକର ମହତ୍ତ୍ୱ କ'ଣ ଆପଣ କେମିତି ବୁଝିବେ? ଯେତେବେଳେ ଆପଣ ଗୋଟେ ଭିଡ଼ିଓକୁ ଆମର କମ୍ପ୍ଲିଟ୍ ଦେଖିବେ। ଯେଉଁ ପର୍ଯ୍ୟନ୍ତ ଆପଣ ଗୋଟେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନାହାନ୍ତି, କ'ଣ ବୁଝିବେ, କ'ଣ ଜାଣିବେ, ଆଉ ଆମେ ଆପଣଙ୍କୁ କ'ଣ ବୁଝେଇ ପାରିବୁ? ତେଣୁକରି ଗୋଟେ ବିନୀତ ଅନୁରୋଧ ଆପଣମାନ ସମସ୍ତଙ୍କୁ ଯେ ଆପଣ ପ୍ରଥମରୁ ଆରମ୍ଭ କରିବେ, ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ଲେଖିବେ ରାଧେ ରାଧେ। ଯଦି ଭଲ ଲାଗିଲାନି ତାହେଲେ ବି ଆପଣଙ୍କୁ କ'ଣ ବୁଝା ପଡ଼ିଲାନି ତାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ଆରମ୍ଭ କରିବା ଆଜି ଶ୍ରୀମଦ୍ ଭାଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ, ଚଳାଚଳିତ ଭାଷାରେ ଆମେ କହିବା। ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 28, 28 ନମ୍ବର ଶ୍ଲୋକ ପଢ଼ିବା। ତା ପୂର୍ବରୁ ଗୋଟେ ଛୋଟ ସୂଚନା। ଯଦି ଆପଣମାନେ ନିଜର ପର୍ସନାଲ ୟୁଜ୍ ପାଇଁ ହଉ ବା ଭଗବାନଙ୍କ ପାଇଁ ହଉ ଅତର ବ୍ୟବହାର କରିବାକୁ ଚାହୁଁଛନ୍ତି, ଅତର ମାନେ ଯେଉଁଟା ବହୁତ ସୁଗନ୍ଧ, ଯାହାର ଲାଷ୍ଟିଂ ବହୁତ ରହେ, ତ ଆମେ ଆପଣମାନଙ୍କୁ ବିଗତ 2 ବର୍ଷ ହେଲା ଯୋଗେଇ ଆସୁଛୁ ଆର୍ଜେ ଫ୍ରେଗନେନ୍ସର ଚନ୍ଦନ, କସ୍ତୁରୀ, ଚମ୍ପା, ମଲ୍ଲି, ଅଗୁର ଚନ୍ଦନ, କେଶର ଚନ୍ଦନ, ଗୋଲାପ, ଏଭଳି ବହୁତ ଗୁଡ଼ିଏ ଅତର ଯେଉଁଟାକି ଭଗବାନଙ୍କ ପାଇଁ ଆଉ ଆପଣଙ୍କର ପର୍ସନାଲ ୟୁଜ୍ ପାଇଁ ମଧ୍ୟ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, rjfragrance.comକୁ ଭିଜିଟ୍ କରି ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ଏଇଟା ଥିଲା ଗୋଟେ ବିଶେଷ ସୂଚନା। ଆରମ୍ଭ କରିବା ବର୍ତ୍ତମାନ। ଓମ୍ ପ୍ରପାଦାୟ ନମଃ। ଶ୍ଲୋକ ନମ୍ବର 28 କ'ଣ ଅଛି ଜାଣିବା। ତତ୍ତ୍ୱବିତ୍ତ ମହାବାହୁ ଗୁଣକର୍ମ ବିଭାଗୟୋ ଗୁଣାଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ତତ୍ତ୍ୱବିତ୍ତ 28 ନମ୍ବର ଶ୍ଲୋକ ବୁଝିବା। ଶ୍ଲୋକ ଲେଖା ହେଇଛି ସଂସ୍କୃତରେ, ବୁଝିବା ଆମେ ଓଡ଼ିଆରେ। କ'ଣ ଲେଖା ହେଇଛି ଜାଣିବା। ହେ ମହାବାହୁ, ଯେ ତତ୍ତ୍ୱଦର୍ଶୀ ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଛି, ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ। ସକାମ କର୍ମ ଓ ନିଷ୍କାମ କର୍ମ, ଭଗବାନଙ୍କର ସେବା ନିମିତ୍ତ କର୍ମ ବା ଭକ୍ତି ଯୋଗରେ କରଣୀୟ କର୍ମ ମଧ୍ୟରେ କି ପାର୍ଥକ୍ୟ ଅଛି, ତାହା ସେ ଭଲ ଭାବରେ ଜାଣିଥାଏ। ତେଣୁ ସେ ଇନ୍ଦ୍ରିୟ ତୃପ୍ତି ଜନିତ କର୍ମରେ ନିଯୁକ୍ତି ହୁଏ ନାହିଁ। ଗୋଟେ ବଢ଼ିଆ ସୁନ୍ଦର କଥା ଲେଖା ହେଇଛି। ଯେଉଁମାନେ ଆକ୍ଚୁଆଲି କ'ଣ ଭଗବାନ କ'ଣ ଜାଣିଛନ୍ତି, ଯେଉଁମାନେ ଆକ୍ଚୁଆଲି ଭଗବାନ କ'ଣ ଜାଣିଛନ୍ତି, ସେମାନେ କେବେ ବି ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରନ୍ତି ନାହିଁ। ଇନ୍ଦ୍ରିୟ ତୃପ୍ତି କ'ଣ ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଭିଡ଼ିଓରେ ଆମେ କହି ଆସୁଛୁ ଆପଣମାନଙ୍କୁ। ଯେଉଁଟା ଇନଷ୍ଟାଣ୍ଟ ସୁଖ ଦେବ, ଯେଉଁଟା ପାଇଲେ ଆପଣ ଖୁସି ହେବେ କିଛି ସମୟ ପାଇଁ, ସେଇଟା ହେଲା ଇନ୍ଦ୍ରିୟ ତୃପ୍ତି। ଯେମିତି ଭଲ ଖାଇବାଟା, ଭଲ ରେଷ୍ଟୁରାଣ୍ଟରେ ଖାଇବାଟା, ଗୋଟେ ଚକମକିଆ ଶାଢ଼ୀ ପିନ୍ଧିବାଟା, ଲୁଗା ପିନ୍ଧିବାଟା, ଡ୍ରେସ୍ ପିନ୍ଧିବାଟା, ଜଣକୁ କିଛି କ୍ଷଣ ପାଇଁ ବାଧା ଦେବାଟା, ଆପଣ ସମସ୍ତ ସବୁବେଳେ ଜଣଙ୍କୁ ବାହା ଦେଇପାରିବେନି ସବୁବେଳେ। ନାଇଁ, ଆପଣଙ୍କ ଅଧିକାର ନେଇ ଆପଣ ଦେଇପାରିବେ ନାହିଁ। ଆପଣ ସବୁବେଳେ ଚକମକିଆ ଡ୍ରେସ୍ ପିନ୍ଧିପାରିବେ ନାହିଁ। କିଛି କ୍ଷଣ ପାଇଁ ଯେଉଁ ଜିନିଷ ଆପଣଙ୍କୁ ଖୁସି ଦିଏ, ସେ ହେଉଛି କ'ଣ? ଇନ୍ଦ୍ରିୟ ଜନିତ ଖୁସି। ଆଉ ସିଏ ଯିଏ ଭକ୍ତ, ଯିଏ ପୂର୍ଣ୍ଣ କୃଷ୍ଣ ଚେତନା ବିଧିରେ ରହେ, ଯେଉଁ ଭକ୍ତ, ସେ କେବେ ବି କ୍ଷଣିକ ସୁଖ ଆଶାରେ କୌଣସି କାମ କରିବ ନାହିଁ। ଆପଣମାନେ କୋଶ୍ଚିନ୍ କରିପାରିବେ ଯେ ଲୋକମାନେ ଏତେ ଏତେ ଟଙ୍କା କମାଉଛନ୍ତି, ଏତେ ଏତେ ଗାଡ଼ି ଘୋଡ଼ା ଭଲ ମନ୍ଦ ଚଲାଉଛନ୍ତି, କେମିତି? ସେଇଠି ମଧ୍ୟ ଆଜ୍ଞା ଦୁଇ ପ୍ରକାର ଲୋକ ଅଛନ୍ତି। ଅଲରେଡ଼ି ଗଲା ଭିଡ଼ିଓ ଆମେ କହିସାରିଛୁ। ଜଣେ କୃଷ୍ଣ ଚେତନା ରହି ମଧ୍ୟ କମାଉଛନ୍ତି, ଜଣେ ତାର ନିଜର ବାହାସ୍ଫୋଟ ମାରି ମଧ୍ୟ କମାଉଛନ୍ତି। କିନ୍ତୁ ଯିଏ ଇନ୍ଦ୍ରିୟ ତୃପ୍ତି ପାଇଁ କରୁଛି, ସେ କ୍ଷଣିକ ସମୟ ପାଇଁ ହିଁ ଖୁସି ହେଇପାରିବ। ଯିଏ କହିବ ନା ମୁଁ କରିବା ପାଇଁ କରୁଛି, ମାନେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରୁଛି, ସେ ତାକୁ ଯୋଡ଼ା ମିଳିଲେ ମଧ୍ୟ ସେ ଖୁସି ହେଇପାରିବ। ତ ଆରମ୍ଭ କରିବା ବର୍ତ୍ତମାନ କ'ଣ ଲେଖା ହେଇଛି ଯେ ତତ୍ତ୍ୱଦର୍ଶୀ ଜ୍ଞାନୀ ସେ ଭୌତିକ ସ୍ଥିତିରେ କି ଅସୁବିଧା ଜନକ କ'ଣ ଜନକ ପରିସ୍ଥିତିରେ ଅଛି, ତାହା ସେ ଭଲ ରକମ ଜାଣିଛି। ସେ ଏକଥା ମଧ୍ୟ ଭଲ ଭାବରେ ଜାଣିଛି ଯେ ସେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ଅଟେ ଏବଂ ଭୌତିକ ସ୍ଥିତିରେ ଅବସ୍ଥାନ କରିବା ତା ପକ୍ଷରେ ଉଚିତ ନୁହଁ। ସେ ତତ୍ ଭୌତିକ ସ୍ଥିତି ଅବସ୍ଥାନ କରିବା ତା ପକ୍ଷରେ ଉଚିତ ନୁହଁ। ସେ ତତ୍ ଚିତ୍ତ ଆନନ୍ଦମୟ ଭଗବାନଙ୍କର ଅଂଶ ବିଶେଷ, ଏହା ହେଉଛି ତାର ସ୍ୱରୂପ ସ୍ଥିତି। ସେ ଏହା ଜାଣିଛି। ପୁନଶ୍ଚ ଏହା ମଧ୍ୟ ସେ ଅନୁଭବ କରିପାରେ ଯେ କୌଣସି କାରଣରୁ ସେ ଭୌତିକ ବନ୍ଧନରେ ପଡ଼ିଯାଇଛି। ପୂର୍ବରୁ କୁହାଗଲା ଯେ ସେ ସତ୍ ଚିତ୍ତ ଆନନ୍ଦମୟ ଭଗବାନଙ୍କର ଅଂଶ ବିଶେଷ ଅଟେ। ତେଣୁ ଶୁଦ୍ଧ ସ୍ତରରେ ତାର ଅବସ୍ଥାନ ଏତ ଅବସ୍ଥାନ। ଅତଏବ ତାର ସମସ୍ତ କର୍ମ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ବା ପ୍ରତ୍ୟାର୍ଥେ ବିନିଯୁକ୍ତ ହେବା ଉଚିତ। ତେଣୁ ସେ କୃଷ୍ଣ ଚେତନାରେ କର୍ମ କରେ ବା କୃଷ୍ଣ କର୍ମରେ ନିଯୁକ୍ତ ହୁଏ ଏବଂ ସ୍ୱଭାବତଃ ସେ ଇନ୍ଦ୍ରିୟ ତୃପ୍ତି ଜନିତ ଭୌତିକ କର୍ମ ପ୍ରତି ଆସକ୍ତ ହୁଏ ନାହିଁ। ଭୌତିକ କର୍ମଗୁଡ଼ିକ ଭୂତ ପ୍ରକୃତି ଦ୍ୱାରା ପ୍ରଭାବିତ ଏବଂ କ୍ଷଣସ୍ଥାୟୀ। ସେ ଏକଥା ଜାଣେ ଯେ ତାର ଭୌତିକ ଜୀବନରେ ଭଗବାନଙ୍କର ପରମ ନିୟନ୍ତ୍ରଣାଧୀନ ଅଟେ। ଫଳତଃ ସେ କୌଣସି ପ୍ରକାର ଭୌତିକ ପ୍ରତିକ୍ରିୟାରେ ବିଚଳିତ ହୁଏ ନାହିଁ। ଭୌତିକ ପ୍ରତିକ୍ରିୟା ଗୁଡ଼ିକୁ ସେ ଭଗବାନଙ୍କର କୃପା ବୋଲି ଭାବେ। ଶ୍ରୀମଦ୍ ଭାଗବତ ଗୀତା ବାଣୀରେ ଅନୁଯାୟୀ ତତ୍ତ୍ୱବିତ୍ ଭଗବାନଙ୍କ ସମ୍ବନ୍ଧରେ ପୁନର୍ଜ୍ଞାନ ଅର୍ଜନ କରିଥାଏ। ସେ ଭଗବାନଙ୍କର ତିନୋଟି ପ୍ରତୀତି ଅର୍ଥାତ୍ ବ୍ରହ୍ମ, ପରମ ବ୍ରହ୍ମ ଓ ପରମ ପୁରୁଷ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥାଏ। ଯାହାର ଏ ପ୍ରକାର ଜ୍ଞାନ ଥାଏ, ସେ ହେଉଛି ତତ୍ତ୍ୱବିତ। ପୁନଶ୍ଚ ପରମେଶ୍ୱରଙ୍କ ସହ କି ପ୍ରକାର ସମ୍ବନ୍ଧରେ ସେ ସମ୍ବନ୍ଧିତ, ସେ ଏକଥା ମଧ୍ୟ ସେ ଜାଣିଥାଏ। ବୁଝିଲେ ଆଜ୍ଞା? ବହୁତ ସିମ୍ପଲ ଜିନିଷ ଲେଖା ହେଇଛି। ମୁଁ ଆପଣମାନଙ୍କୁ ଯାହା ପ୍ରଥମରେ କହିଲି, ସେ ଜିନିଷ ହିଁ ଲେଖା ହେଇଛି। ଜଣେ ଭକ୍ତ ଯଦି କିଛି ତାକୁ ମିଳିଲା, ସେ ଭାବେ ଯେ ଏଇଟା ଭଗବାନଙ୍କର ଆଶୀର୍ବାଦ, ଯେହେତୁ ମୋତେ ବଡ଼ ଗାଡ଼ିରେ ବୁଲିବାକୁ ମିଳିଲା, भगवान का आशीर्वाद, भगवान ने दिए, भगवान ले जाएंगे, हमको तो कुछ जरूरत नहीं है, ଆମକୁ କିଛି ଦରକାର ନାହିଁ। ଆମକୁ ଯାହା ଆଜି ମିଳିଛି ତାହା ଭଗବାନଙ୍କ କୃପାରୁ ମିଳିଛି। ଆମକୁ ଯାହା ଆଜି ହାସିଲ ହେଇଛି ତା ଭଗବାନଙ୍କ ଆଶୀର୍ବାଦରୁ ହାସିଲ ହେଇଛି। ତେଣୁକରି ସେ କେବେ ମଧ୍ୟ ନିଜକୁ ଶ୍ରେୟସ୍କର ବୋଲି ମାନେ ନାହିଁ। ସେ ମାନେ ଯେ ଆଜି ମୋ ପାଖରେ ଅଛି ମାନେ ଭଗବାନଙ୍କର କୃପା ଅଛି, ଆଉ ତେଣୁ ମୁଁ ଆଜି ସେ ଜିନିଷ ପାଇଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଜି ଆପଣଙ୍କର ଯେକୌଣସି ପୋଜିସନରେ ଅଛନ୍ତି ନା କାହିଁକି, ଯେଉଁଠି ବି ଅଛନ୍ତି, ଭାବି ନିଅନ୍ତୁ ଆପଣ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆପଣ ଏଠି ଭଲରେ ଅଛନ୍ତି। ନହେଲେ ଆପଣଙ୍କ ଠାରୁ ହୀନ ପ୍ରକୃତିର ଲୋକ ମଧ୍ୟ ଅଛନ୍ତି। ପ୍ରକୃତିହୀନ ସହିତ ହୀନିମାନରେ ଚଳିବା ଲୋକ ମଧ୍ୟ ଅଛନ୍ତି ବହୁତ। ପ୍ରକୃତିହୀନ ମାନେ ଖରାପ ପ୍ରକୃତି, ଯେମିତି ଦୁଷ୍କର୍ମ କରିବା। ଆପଣ ତ ତାଠୁ ଭଲ ନା, ଆପଣ ଦୁଷ୍କର୍ମ କରୁନାହାନ୍ତି। ମୁଁ ଏତିକି ସିଓର, ଯେଉଁମାନେ ଭାଗବତ ଶୁଣୁଛନ୍ତି ସେମାନେ କେବେ ଦୁଷ୍କର୍ମ କରିବେନି। ତାଠୁ ଆପଣ ଭଲ ଅଛନ୍ତି। ଆପଣ ହୁଏତ ଭଡ଼ା ଘରେ ଥାଇପାରନ୍ତି, କିନ୍ତୁ ସୁସ୍ଥ ଅଛନ୍ତି ନା? କାହିଁକି ଯେଉଁମାନେ ସତ୍ କର୍ମ କରିବେ ସେମାନେ ସୁସ୍ଥ ରହିବେ ଆଜ୍ଞା। କାହିଁକିନା କର୍ମ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରି କର୍ମ କରୁଛନ୍ତି। ବୁଝିପାରିଲେ ତ? ଏଠି କୁହାଯାଇଛି ଯେ ଜଣେ ଭକ୍ତ କେବଳ ତିନିଟା ଜିନିଷ ସବୁବେଳେ ଜାଣିବାକୁ ଚାହିଁବ। ଯେ ସମ୍ପୂର୍ଣ୍ଣ ଭକ୍ତ ସେ ତିନିଟା ଜିନିଷ ଜାଣିବାକୁ ଚାହିଁବ। କ'ଣ? ବ୍ରହ୍ମ, ପରମାତ୍ମା ଓ ପରମ ପୁରୁଷ। ବ୍ରହ୍ମ କ'ଣ, ପରମାତ୍ମା କ'ଣ, ପରମ ପୁରୁଷ କ'ଣ? ଏଇ ଜିନିଷ ହିଁ ଜଣେ ଭକ୍ତ ଜାଣିବାକୁ ଚାହିଁବ ଆଉ ତାର ଅନୁସନ୍ଧାନରେ ସବୁବେଳେ ରହିବ। ତାକୁ କୌଣସି ଭୌତିକ ସୁଖ ତାକୁ ଆଟ୍ରାକ୍ଟ କରିପାରିବ ନାହିଁ। ଯଦି ତାକୁ ଭୌତିକ ସୁଖ ଆଟ୍ରାକ୍ଟ କରୁଛି, ତାହେଲେ ସେ ପ୍ରକୃତ ଭକ୍ତ ହେଇପାରିବ ନାହିଁ। ଏଇଟା ହେଉଛି ଏହି ଶ୍ଲୋକର ମାହାତ୍ମ୍ୟ। ଆଜି ସରିଲା ଶ୍ଲୋକ ନମ୍ବର 28, ପୁଣି ପଢ଼ିବା ଶ୍ଲୋକ ନମ୍ବର 29 ଆସନ୍ତା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ କେବଳ ଏତିକି। ଯଦି ଭଲ ଲାଗିଥିବ 3ରୁ 4 ଜଣ ସେୟାର କରନ୍ତୁ। ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।